ହ୍ୟାଲୋ, ହାଇ, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ମା ସରସ୍ୱତୀଙ୍କୁ ନେଇ। ଯେହେତୁ ଆଜି ସରସ୍ୱତୀ ପୂଜା, ଆପଣମାନଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ, ଏଇଟା ହେଲା ଆମ ସରସ୍ୱତୀ ପୂଜା ପଡ଼ିଆ। ଆଜି ମା ପୂଜା ପାଇବେ ଏଇ ଜାଗାରେ। ଦେଖନ୍ତୁ, ଏବେ କିଛି ବି ହେଇନି, ସନ୍ଧ୍ୟାବେଳୁ। ତ ଦେଖନ୍ତୁ, ମୁଁ ଏବେ ଯାଉଛି ସେ ଷ୍ଟେଜ୍ ପାଖକୁ। ମୁଁ ଏବେ ଆସିଛି ବୁଲିବାକୁ, ବଟ୍ ଆମର ଏବେ ପୂଜା ହେଇନି। ପୂଜା ହଉ ହଉ 7:30, 5ଟା। ମା ବସିଛନ୍ତି। ଇଏ ହେଲା ମା, ଇଏ ହେଉଛି ଆମ ଷ୍ଟେଜ୍। ଏପଟେ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି।
ମୁଁ ଏବେ ପୂଜାକୁ ଯାଉଛି।
ଏଇଟା ହେଲା ଆମ ଗାଁ। ମୁଁ ଏବେ ଯାଉଛି ପୁଣି ଥରେ ଘରକୁ ଆସିଥିଲି ମଝିରେ।
ସମସ୍ତେ ବସିଛନ୍ତି, ମୁଁ
ତ ଆସିଲି, ମୁଁ ଏଠି ବସିଛି। ପିଲାମାନେ ସବୁ ବସିଛନ୍ତି, ଖେଳୁଛନ୍ତି ସବୁ। ତ ମୁଁ ମଝିରେ ପଳେଇ ଆସିଥିଲି ଆମ ଟ୍ୟୁସନ୍ କୋଚିଂକୁ, ମାନେ ମୋ 10th class coaching.
କୁଆଡ଼େ ଯାଉଛ କିରେ?
ଚାଲି ଆସିଥିଲି ମୁଁ।
ତମେ ପଳେଇଲି।
କିନ୍ତୁ ସାର୍ ଆସିନଥିଲେ କି ନନା ବି ଆସିନଥିଲେ।
ଏଠି ବି ଗୋଟେ ପୂଜା ଆମ ଏଇଟା ନୁହଁ, ଏଇଟା ଆମର 10th coaching.
ଏଇଟା ହେଲା ଆମ କୋଚିଂ।
ଏଇଟା ହଉଛି ଆମ ସ୍କୁଲ।
ଏଇଟା ହେଲା ଆମ ସ୍କୁଲ।
Our public.
ପିଲାମାନେ ସବୁ ଚାଲିକି ଯାଉଛନ୍ତି ସ୍କୁଲକୁ।
ହନୁମାନ ପାଟି
ଏଇଟା ହେଲା ଆମ ସ୍କୁଲର ମେନ୍ ଗେଟ୍। ଇଚ୍ଛା ହେଲା ଟିକେ ପଞ୍ଚପଲ୍ଲୀ ଶିବ ମନ୍ଦିରକୁ ଯିବା ପାଇଁ, ତ ଆମେ ଶିବ ମନ୍ଦିରକୁ ଟିକେ ଗଲୁ।
ଆପଣ କେମିତି ପଢିଥିଲେ ପୁଣି?
ହଁ, ମୁଁ ନୂଆ ନୂଆ ବେଳେ କରିଥିଲି ନା।
ବାଧ୍ୟ ରହୁଛି।
କଣ ସେ ଗପୁଛି ମୁଁ ବି ବୁଝିପାରିଲିନି।
ହବ।
ଏଇଟା ହେଲା ଗାରଡ଼ମଲା ପୋଲ ଉପରେ। ଆମେ ଫାଇନାଲି ଆସିଲୁ।
ହବ ସେଠି।
ଆଉ ଅଳ୍ପ ବାଟରେ ଆମେ ପଞ୍ଚପଲ୍ଲୀ ମନ୍ଦିରରେ ପହଞ୍ଚିଯିବୁ।
ସୋଦା ସୋଦି କରନା, ବାଡ଼େଇ ମୋବାଇଲରେ ପଛରେ ଭଏସ ଦେବି ବ୍ୟାକଗ୍ରାଉଣ୍ଡ। ଗୋଡ଼ ଫାଟିଦେଲା।
ଆଉ ଅଳ୍ପ ବାଟ ଶିବ ମନ୍ଦିର ରହିଲା।
ଏଇଠି ଫଟୋ ଉଠେଇବା ନା ଆଇଲା ବେଳେ ଉଠେଇବା? ଇନଫ୍ରେଣ୍ଡକୁ ଆଜି ଆଇଲା ବେଳେ।
ମୁଁ ଗଲେ ମତେ।
ଫାଇନାଲି ଆମେ ଶିବ ମନ୍ଦିର ପାଖରେ ପହଞ୍ଚିଗଲୁ।
ଗାଡ଼ି ନେଲେ ତେଲ ବୋତଲ କାଟିଦେବି।
ଶିବ ମନ୍ଦିର ଦେଖାଗଲା।
ତୁ ଆଜି ଆମ ସାଙ୍ଗରେ ରହ, ତୁ କାଲି ଆଡ଼କୁ ତୋ ସାଙ୍ଗ ସାଙ୍ଗରେ ବୁଲିବୁ।
ପଞ୍ଚପଲ୍ଲୀ ମନ୍ଦିର ପାଖରେ ପହଞ୍ଚିଗଲୁ।
ଆମ ସାଙ୍ଗରେ ରହ କଣ? ହଁ, 2ଟା ଯାଏ ରହିଲେ କେତେ କଣ?
ଆମେ ପହଞ୍ଚିଗଲୁ। ଜଗନ୍ନାଥଙ୍କ ଆଳତି ଚାଲିଛି ପ୍ରଭୁ।
ଆରେ ବେକୁକୁ ନୁହେଁ ତିନି ଥର ଖଣ୍ଡେ ରାବଣ
ବେକକୁ ନୁହେଁ ତିନି ଥର ଖାଲି।
ହନୁମାନ ଗଲ।
କଣ ହେଇନା ମୁଣ୍ଡ ଛୁଟି ପୁଣି।
ତ ଆମେ ପଞ୍ଚପଲ୍ଲୀ ମନ୍ଦିରରୁ ବାହାରି ଆସିଛୁ, ଏବେ ବାଟରେ ଯାଉଛୁ ଘରକୁ। ବାପୁ ଗାଡ଼ି ଚଲାଉଛି।
ଆମେ ଆସିଛୁ
ପିଲା ବୁଲୁଛନ୍ତି ଏଠି, ଇଏ କଣ ଠିଆ
ଆମ 10th class କୋଚିଂକୁ। ସେଠି କାହିଁ ଠିଆ ହେଇଛୁ? କାହିଁ ଠିଆ ହେଇଛୁ ଏଠି? ପିଲା ସବୁ ବୁଲୁଛନ୍ତି, ଆସିନାହାନ୍ତି।
ଫାଇନାଲି ଏଠି ମୁଁ ପୂଜା ସାରିଦେଲି।
ମହାପ୍ରଭୁ ମୋର ବିଦ୍ୟମାନ।
ଗାଁରେ ପୂଜା ହେଲା
ଆଜିକି 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଇଏ ଅନୁଷ୍ଠାନ।
ପ୍ରବଚନ।
ସବୁ ସରିଗଲା? ନାଇଁ, ସରିନି, ଆହୁରି ଅଛି।
ମୋ ଫୋନ୍ରେ ଚାର୍ଜ ନଥିବାରୁ ମୁଁ ଆଉ କିଛି ଭିଡ଼ିଓ ଅପଲୋଡ଼ କରିପାରିଲିନି, ସରି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, tata, bye bye, see you, Jay Jagannath.